Jajpur road Dhamra railway line ଦୀର୍ଘ ଦିନର ଦାବି, ଦେଶ ପରାଧୀନ ଥିଲାବେଳଠୁ ଦାବି ହେଇ ଆସୁଛି। ଯେଉଁ ସଂଗ୍ରାମ ସମିତି ଗଢ଼ାଯାଇଛି, ଯେଉଁ ଯାଜପୁର ରୋଡ଼ ଧାମରା ରେଲୱେ ଲାଇନ୍ ସଂଗ୍ରାମ ସମିତି, ୟାର ଦାବି 7-8 ବର୍ଷ ହେଲା କରିକି ଆସୁଥିଲୁ। ବର୍ତ୍ତମାନ କେନ୍ଦ୍ର ସରକାର ବିଳମ୍ବରେ ହେଲେ ବି ରେଲୱେ ବୋର୍ଡ଼ରେ ନଭେମ୍ବର 20ରେ ନିଷ୍ପତ୍ତି ନିଆଯାଇଛି, ଏ ରେଲୱେ ଲାଇନ୍ ନିର୍ମାଣ କରିବେ। କିନ୍ତୁ ସେଥିରେ ନିଷ୍ପତ୍ତି ନେଇଛନ୍ତି, ପୂର୍ବରୁ ନଥିଲା, ତାକୁ PPP ମୋଡ଼ରେ କରିବେ, ପବ୍ଲିକ ପ୍ରାଇଭେଟ, ସରକାର ଏବଂ ବେସରକାର ଦ୍ୱାରା ନିର୍ମାଣ କରିବା ପାଇଁ ୟାକୁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ଆମେ ବିରୋଧ କରୁଛୁ। କେନ୍ଦ୍ର ସରକାରଙ୍କ ଆର୍ଥିକ ସ୍ଥିତି ଭଲ ଅଛି, ରାଜ୍ୟ ସରକାର ବି ଆର୍ଥିକ ସ୍ଥିତି ଭଲ ଅଛି। ସେମାନେ ନିଜ ବଜେଟରେ ଆବଶ୍ୟକ ଅର୍ଥ କାହିଁ ଦେଉନାହାନ୍ତି? ନିଜ ବଜେଟ ସପୋର୍ଟରେ ରେଲୱେ ଲାଇନ୍ କାହିଁ କରିବେ ନାହିଁ? ତେଣୁ ଦାବି କରୁଛୁ ଆମେ, ଆକୁ ସରକାର ସିଧାସଳଖ ନିଜ ବଜେଟ ଟଙ୍କାରେ ତିଆରି କରନ୍ତୁ, ପ୍ରାଇଭେଟ ପାର୍ଟି କେତେ ଇନଭଲ୍ଭ ନ କରନ୍ତୁ। କାରଣ କେନ୍ଦ୍ର ସରକାର ବୁଝି ସାରିଛନ୍ତି, ରାଜ୍ୟ ସରକାର ଦାବି ରଖିଛନ୍ତି ପୂର୍ବରୁ। ଏ ରେଲୱେ ଲାଇନ୍ ହେଇଗଲେ କଳିଙ୍ଗନଗର ଶିଳ୍ପାଞ୍ଚଳ, ତାଳଚେର କୋଇଲା ଖଣି ଅଞ୍ଚଳ, ଦୈତାରୀ କେଉଁଝର ଅଞ୍ଚଳ, କଳିଙ୍ଗନଗର ଅଞ୍ଚଳ ସଂଯୋଗ ହେବ, ଶିଳ୍ପପତିମାନେ ଲାଭବାନ ହେବେ, ଖଣି ମାଲିକ ଲାଭବାନ ହେବେ ଏବଂ ଚାଷୀ କୂଳ ଲକ୍ଷ ଲକ୍ଷ ଚାଷୀ ମଧ୍ୟ ଉପକୃତ ହେବେ। ଓଡ଼ିଶାର ଅର୍ଥନୀତିକୁ ଏ ରେଲୱେ ଲାଇନ୍ ନିର୍ମାଣ ହେଲେ ବହୁ ଭାବରେ ସମୃଦ୍ଧ କରିବ, ଉନ୍ନତ କରିବ। ତେଣୁ ଏଇ ଦୃଷ୍ଟିରୁ ଆଶା କରୁଛୁ ଆମେ, ରାଜ୍ୟ ସରକାର, କେନ୍ଦ୍ର ସରକାର ଦାବି ରଖୁଛୁ, ଆପଣ ନିଜ ସପୋର୍ଟରେ ତିଆରି କରନ୍ତୁ। ଆବଶ୍ୟକ ହେଲେ ରାଜ୍ୟ ସରକାର ମାଗଣା ଜମି ବି ଦିଅନ୍ତୁ। ବହୁ ରେଲୱେ ଲାଇନ୍ ପାଇଁ ଜମି ମାଗଣା ଦିଆଯାଇଛି, ଏଥିପାଇଁ ଦେବାରେ ମୁଁ ଆଶା କରିବି ରାଜ୍ୟ ସରକାରଙ୍କର ଆପତ୍ତି ରହିବ ନାହିଁ କିଛି। ଆଜିର ଧାରଣା ହେଇଛି ଏ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ରାଜ୍ୟପାଳ ନାହାନ୍ତି ଆଜି। ରାଜ୍ୟପାଳ ଆମକୁ ଖବର ଦେଇଛନ୍ତି, ଦାବିପତ୍ର ମୋତେ ଦେଇଯାଆନ୍ତୁ ମୋ ଅଫିସରେ, 10 ତାରିଖ ପରେ ସେ ଡାକିବେ ପୁଣି ଆଲୋଚନା କରିବା ପାଇଁ, ଯେ ଆମର ଦାବି ଯେଉଁ ସାକ୍ଷାତ କରି ଦାବି ଉପସ୍ଥାପନ କରିବୁ। ତ ସରକାର ଆକୁ ନିଜ ଟଙ୍କାରେ କରନ୍ତୁ ବୋଲି ଦାବି ଆମେ ରଖିବୁ ଆଜି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।